ସୁପରଫାଷ୍ଟ ନ୍ୟୁଜ୍ରେ ସ୍ୱାଗତ। ଆଜିଠାରୁ ଲାଗୁ ହେଲା କଟକଣା। ବାହାର ଜିଲ୍ଲା ପୁରୀ ସ୍ୱର୍ଗଦ୍ୱାର ସମେତ ମହୋଦଧିରେ ବିସର୍ଜନ ପାଇଁ ମନା। ଆଗାମୀ 2 ବର୍ଷ ଯାଏଁ ନିଯୁକ୍ତି ଯୋଜନା ଓ ପ୍ରକଳ୍ପ ସବୁ ଠପ୍। ଆର୍ଥିକ ସଙ୍କଟ ଦୃଷ୍ଟିରୁ ରାଜ୍ୟ ସରକାରଙ୍କର ପଦକ୍ଷେପ, ପ୍ରମୁଖ ସଚିବ ଅଶୋକ ମୀନାଙ୍କ ଚିଠି। 7 ଦିନ ବ୍ୟବଧାନ ପରେ ଆଜି ପୁଣି ବଢ଼ିଲା ଡିଜେଲ ଦର। ଲିଟର ପିଛା 23 ଟଙ୍କା 92 ପଇସା ଛୁଇଁଲା। ସିବିଏସ୍ଇର ବଡ଼ ନିଷ୍ପତ୍ତି, ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ 30% ହ୍ରାସ ପାଇଲା ପାଠ୍ୟକ୍ରମ। ପ୍ରଥମରୁ ଅଷ୍ଟମ ଯାଏଁ ନିଷ୍ପତ୍ତି ନେବେ ବିଦ୍ୟାଳୟର କର୍ତ୍ତୃପକ୍ଷ। ବଢ଼ିଲା ସଟଡାଉନ କଟକଣା। କଟକରେ ସହର ଆସନ୍ତା 10 ତାରିଖ ଅର୍ଥାତ୍ ରବିବାର ମଧ୍ୟରାତ୍ରି ଯାଏଁ ବଳବତ୍ତର ରହିବ ଏହି କଟକଣା। ଜୁଲାଇ ମାସର ପ୍ରତି ଶନି ଓ ରବିବାର ଭଦ୍ରକ ଜିଲ୍ଲା ସଟଡାଉନ। ସପ୍ତାହକୁ 2 ଦିନ ପାଇଁ ସଟଡାଉନ ଘୋଷଣା କଲେ ଜିଲ୍ଲାପାଳ। କମ୍ ପାସେଞ୍ଜର ଯୋଗୁଁ ରାଜ୍ୟରେ ବନ୍ଦ ହେବ ତିନିଟି ସ୍ୱତନ୍ତ୍ର ଟ୍ରେନ୍ ଏବଂ ଯଥାକ୍ରମେ 10 ଜୁଲାଇ ଓ 13 ଜୁଲାଇରୁ ବାତିଲ ହେବ। ଲଞ୍ଚ ହେଲା ଭାରତର ପ୍ରଥମ ଅଟୋମେଟିକ୍ କରୋନା ଟେଷ୍ଟ ସିଷ୍ଟମ। ଦିନକରେ ଏକଥର 400ରୁ ଅଧିକ ହୋଇପାରିବ ଟେଷ୍ଟ। ମହାରାଷ୍ଟ୍ର ପୁନେ ସହରର ସିରମ୍ ଇନଷ୍ଟିଚ୍ୟୁଟର ସିଇଓ ଆଦର ପୁନାୱାଲାଙ୍କ ଟ୍ୱିଟର ଯୋଗେ ସୂଚନା। କୋହଳ ହେଲା ସୁକନ୍ୟା ସମୃଦ୍ଧି ଯୋଜନା ନିୟମ। ଲକଡାଉନ ସମୟରେ 10 ବର୍ଷର ପହଞ୍ଚିଥିବା ବାଳିକାମାନେ ଡାକଘର ଖାତା ଖୋଲିପାରିବେ। ଚଳିତ ମାସ 31 ପର୍ଯ୍ୟନ୍ତ ସମୟସୀମା ଧାର୍ଯ୍ୟ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଭବାନୀପାଟଣା ଅମିୟ କୁମାର ସାହୁଙ୍କ।